ସ୍ନିଗ୍ଧା, ଦେଖନ୍ତୁ, ଦେଢ଼ ବର୍ଷ ପରେ ଖୋଲୁଛି ସ୍କୁଲ, ଆଉ ଯେଉଁ ମହାମାରୀକୁ ସାମ୍ନା କରିକିରି ସେମାନେ ଘରେ ରହିବା ଏବଂ ଘରୁ ଅନଲାଇନ୍ କ୍ଲାସ୍ କରିବା, ଏଭଳି ଏକ ବ୍ୟବସ୍ଥା ଭିତରେ ସେମାନେ ପାଠ ପଢୁଥିଲେ। ଆଉ ଆଜି ଗତକାଲି ସ୍କୁଲ ଖୋଲିବା ପରେ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆମେ ଥିଲୁ ଏ ସ୍କୁଲର ଗେଟ୍ ପାଖରେ ଥିଲୁ, ସ୍କୁଲର ବ୍ୟବସ୍ଥାକୁ ଆମେ ଦେଖୁଥିଲୁ। ଯିଏ ଷ୍ଟାଫ୍ ଏବଂ ଯେଉଁ ଥିଲେ ତାଙ୍କ ଟିଚର ଥିଲେ, ତାଙ୍କ ହାତରେ ସାନିଟାଇଜର ଥିଲା, ଥର୍ମାଲ ସ୍କ୍ରିନିଂ ତାଙ୍କର କରାଯାଉଥିଲା ଏବଂ ଭିତରକୁ ପିଲାମାନେ ଆସୁଥିଲେ। ପିଲାଙ୍କ ଭିତରେ ନିଶ୍ଚିତ ଭାବେ ଉତ୍ସାହ ଅଛି। ଆଉ ଇଏ ହେଉଛି ସର୍ବପୁରାତନ ସ୍କୁଲ ଗୋଟିଏ ଖୋର୍ଦ୍ଧା ଅଞ୍ଚଳର ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍କୁଲ, ଯେଉଁ ସ୍କୁଲରେ ପ୍ରାୟ ପିଲାଙ୍କ ସଂଖ୍ୟା ପ୍ରାୟ 600ରୁ ଉର୍ଦ୍ଧ୍ୱ, କିନ୍ତୁ ବର୍ତ୍ତମାନ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ପ୍ରାୟ 141 ଷ୍ଟୁଡେଣ୍ଟ। କିନ୍ତୁ ଗତକାଲି ମାତ୍ର 60ରୁ 63 ଜଣ ପିଲା ଆସିଥିଲେ। ଆଜି କିନ୍ତୁ ପିଲାଙ୍କ ସଂଖ୍ୟା ବଢ଼ିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି 1 ନମ୍ବର ଯେଉଁ ସ୍କୁଲର ଅଛି 1 ନମ୍ବର ଶ୍ରେଣୀ ଗୃହ, ଯେଉଁଠି ପାଠପଢ଼ା ପାଇଁ ପିଲାମାନେ ସମସ୍ତେ ବର୍ତ୍ତମାନ ଅଛନ୍ତି, ଟିଚର ପାଠ ପଢ଼ୁଛନ୍ତି। ତ ପିଲାଙ୍କ ଭିତରେ କ'ଣ ଆଗ୍ରହ ରହିଛି ସେ ପ୍ରତିକ୍ରିୟା ନେବାକୁ ଚାହିଁବି। ଦେଢ଼ ବର୍ଷର ବ୍ୟବଧାନ ପରେ ସ୍କୁଲକୁ ଆସିଛ, ପାଠପଢ଼ା ହେଉଛି, ସ୍କୁଲରେ ପାଠପଢ଼ା ଏବଂ ତମେ ଯେତେବେଳେ ଅନଲାଇନରେ ପଢ଼ୁଥିଲ ତା ଭିତରେ କ'ଣ ଡିଫରେନ୍ସ ଦେଖୁଥିଲ?
ଅନଲାଇନରେ ପାଠ ପଢ଼ିଲା ବେଳେ ଆମେ କିଛି କିଛି ବୁଝିପାରୁଥିଲୁ ଆଉ କିଛି କିଛି ବୁଝିପାରୁନଥିଲୁ। କିନ୍ତୁ ଅଫଲାଇନରେ ଯେଉଁଟା ବୁଝିପାରୁନଥିଲୁ ସାର୍ଙ୍କୁ ପଚାରି ପାରୁନଥିଲୁ, କିନ୍ତୁ ଅନଲାଇନ୍ ପାଠ ପଢ଼ାରେ ଆମେ କିଛି ଯାହାଟା ବୁଝିନପାରୁଥିଲୁ ସାର୍ଙ୍କୁ ଆମେ ପଚାରି ପାରୁନଥିଲୁ।
କାଲି ତମେ ସ୍କୁଲ ଆସିଥିଲ, ଆଜି ମଧ୍ୟ ଦ୍ୱିତୀୟ ଦିନ ପାଇଁ ଆସିଛ। କାଲିର ପାଠପଢ଼ାର ଅନୁଭୂତି କେମିତି ରହିଲା ଏତେ ଦିନ ବ୍ୟବଧାନ ପରେ?
କାଲିର ପାଠପଢ଼ା ବହୁତ ଭଲ ଲାଗିଲା, ଆଉ ଯେଉଁ ଜିନିଷ ଆମେ ବୁଝିପାରୁନଥିଲୁ କାଲି ଆମେ ଟିକେ କିଛି ବୁଝିପାରିଲୁ, ତେଣୁ ବହୁତ ଖୁସି ରହିଲା ସ୍କୁଲ ଆସିକି।
ତ ଆଉ ଅନ୍ୟ ପିଲାମାନଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କ'ଣ କହିବ ଯେ ତମର ବ୍ୟବସ୍ଥା ସବୁ କେମିତି କ'ଣ କରାଯାଇଛି? ବସ, ତମେ କେମିତି କ'ଣ ବ୍ୟବସ୍ଥା ହେଇଛି? କୋଭିଡ ପରେ ତମେ ଆସିଛ, ସ୍କୁଲ ତରଫରୁ କ'ଣ ବ୍ୟବସ୍ଥା ହେଇଛି ତମର ଇଏ ପାଇଁ?
ଆମର ଅତ୍ୟନ୍ତ ଭଲ ବ୍ୟବସ୍ଥା ହୋଇଛି, ଯଥା ହାତ ସ୍କ୍ରିନିଂ ହେଉଛି ଏବଂ ସାନିଟାଇଜର ବ୍ୟବହାର ହେଉଛି ଏବଂ ଅନଲାଇନରେ ପଢ଼ିବା ଦ୍ୱାରା ଆମର ଏତେ ଆଗ୍ରହ ଆସୁନଥିଲା, କିନ୍ତୁ ଫିଜିକାଲ କଣ୍ଟାକ୍ଟ ଦ୍ୱାରା ଆମର ଆଗ୍ରହ ଆଉଛି।
କୋଭିଡ କି ନେଇ ମନ ଭିତରେ ଭୟ ଅଛି? ତମେ ଏତେ ଦିନ ପର୍ଯ୍ୟନ୍ତ ଆସୁଛ, ସ୍କୁଲର ବ୍ୟବସ୍ଥା ଆଉ କୋଭିଡର ଡର, ୟା ଭିତରେ ତମେ କେମିତି କ'ଣ ପାଠ ପଢ଼ିବାକୁ ଆସୁଛ ଆଉ ତମ ଭିତରେ ଡିଷ୍ଟାନ୍ସ କ'ଣ, ଆଉ କୋଭିଡ କି ନେଇକି ଭୟ ରହିଛି କି ତମ ଭିତରେ?
ହଁ, କୋଭିଡ କି ନେଇକି ତ ଭୟ ଯେମିତି ହେଲେ ରହିଛି, କାରଣ ମାରାତ୍ମକ ରୋଗ ସିଏ। ଆଉ ସେଇ ଭିତରେ ସାନିଟାଇଜର ଆଉ ମାସ୍କ ସବୁ ଲଗେଇକି ଆମର ଆସୁଛୁ। ଆଉ ଅନଲାଇନରେ ଆମର ପଢ଼ା ହେଉଥିଲା, ସେଥିରେ ଏତେ ମାନେ ବୁଝି ହେଉନଥିଲା କି ଡାଉଟ୍ ଥିଲେ ପଚାରି ହେଉନଥିଲା ସେଥିରେ। ଏଥିରେ ଆମେ ଡାଇରେକ୍ଟ ସାର୍ଙ୍କ ମାନେ ପାଖରେ ବସିକି ପଢ଼ୁଛୁ, ସାର୍ ଯାହା ଡାଉଟ୍ ହେଲେ ସାର୍ଙ୍କୁ ପଚାରିକି ଯାହା ହେଲେ ବି ବୁଝିପାରିବୁ।
ତ ସ୍ନିଗ୍ଧା, ଦେଖନ୍ତୁ, ପିଲାଙ୍କ ଭିତରର ଉତ୍କଣ୍ଠା ଆଗ୍ରହ ତ ଦେଖୁଥିଲେ, କାରଣ ଅନଲାଇନ୍ ପାଠପଢ଼ା ଆଉ ଅଫଲାଇନ୍ ପାଠପଢ଼ା ଭିତରେ ଡିଫରେନ୍ସ କ'ଣ ସେମାନେ ତାଙ୍କ ମୁହଁରେ କହୁଥିଲେ। ତ ଶିକ୍ଷକ ଯିଏ ପାଠ ପଢ଼ାଉଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଦୀର୍ଘ ଦିନ ଧରି ରହିଯାଇଥିଲେ, ଆପଣ ଅନଲାଇନରେ ପାଠପଢ଼ା ଆଉ ଆଜି ପିଲାଙ୍କ ଭିତରେ ପଢ଼ାଉଛନ୍ତି ଅଫଲାଇନରେ, କେମିତି କ'ଣ ଦେଖୁଛନ୍ତି, ପିଲାଙ୍କର ଆଗ୍ରହ କେତେ?
ପିଲାମାନଙ୍କର ବହୁତ ବହୁତ ଆଗ୍ରହ, ବହୁତ ଖୁସି ପିଲାମାନେ। ଅନଲାଇନ୍ ଯେଉଁ କ୍ଲାସ୍ ହେଉଥିଲା ସବୁ ପିଲା ଆଟେଣ୍ଡ କରିପାରୁନଥିଲେ ଏବଂ କିଛି ଡାଉଟ୍ ଯାହା ଥିଲା ସେମାନେ କ୍ଲିୟର କରିବା ହେଇପାରୁନଥିଲା, କିନ୍ତୁ କାଲିଠାରୁ ସ୍କୁଲକୁ ଆସି ପିଲାମାନେ ଡାଉଟ୍ କ୍ଲିୟର କରିପାରୁଛନ୍ତି ଏବଂ ବହୁତ ଖୁସି ଅଛନ୍ତି।
ସ୍ନିଗ୍ଧା, ଦେଖନ୍ତୁ, ଆଜି ଶ୍ରେଣୀ ଗୃହ ଭିତରେ ଆଜିର ତାରିଖ ପଡ଼ିଛି ବ୍ଲାକବୋର୍ଡରେ ବହୁତ ଦିନ ପରେ ଏବଂ ପିଲାଙ୍କ ଭିତରେ ମଧ୍ୟ ଆଗ୍ରହ ତ ଆପଣ ଦେଖୁଛନ୍ତି। ଆଉ ଆମ ସହିତ ସ୍କୁଲର ଟିଚର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ଆଉ ଶ୍ରେଣୀ ଗୃହର ବ୍ୟବସ୍ଥା ମଧ୍ୟ ଟିକେ ଦେଖେଇବି। ସାର୍, ପ୍ରଧାନ ଶିକ୍ଷକ ହିସାବରେ ଆପଣ କ'ଣ କହିବେ, ଯେଉଁ କୋଭିଡ ସମୟରେ ଆପଣମାନେ କେମିତି ପିଲାଙ୍କୁ ଶିକ୍ଷାଦାନ ଦେଉଥିଲେ, ଏବେ ପିଲାଙ୍କର ଉତ୍ସାହ କ'ଣ ରହିଛି?
ସାର୍, ଚଳିତ ବର୍ଷ ଆମର 150 ଦିନ ଅତିକ୍ରାନ୍ତ ହେଇଯାଇଛି। ଏହା ଭିତରେ ୟୁଟ୍ୟୁବ୍ କ୍ଲାସ୍ ଏବଂ ଅନଲାଇନ୍ କ୍ଲାସ୍ ଚାଲିଥିଲା। ତାହା ସକ୍ସେସ୍ ନ ହେବାରୁ ସରକାର ଚିନ୍ତା କଲେ ଯେ ଆମେ କ୍ଲାସ୍ ଖୋଲିବା। ତେଣୁ ଆମର ତ କାଲିଠାରୁ 26 ତାରିଖରୁ ସ୍କୁଲ ଖୋଲିଛି। ଆଜି ଦ୍ୱିତୀୟ ଦିନ ଆମର ଚାଲିଛି। ପିଲାମାନଙ୍କର ସଂଖ୍ୟା ବଢ଼ିଛି। ଆମର ଯାହା ସବୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏବଂ SOP guideline ଅନୁସାରେ ଆମର ସ୍କୁଲକୁ ଆମେ ପରିଚାଳନା କରୁଛୁ। ସାନିଟାଇଜର, ସ୍କାନିଂ, ଥର୍ମାଲ ସ୍କାନିଂ ଠାରୁ ଆରମ୍ଭ କରି ପିଲାମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ସାଥିରେ ବୋଟଲ ନେଇକି ଆସିବେ, ପାଣି ବୋଟଲ, ଏବଂ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସ୍କୁଲକୁ ପିଲାମାନଙ୍କୁ ଆଣୁଛୁ ଏବଂ ଗଲାବେଳେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କୁ ପାଛୋଟି ଦେଇଛୁ। ତାପରେ ଆମର ସ୍କୁଲରେ କ୍ଲାସ୍ ଭିତରେ ମଧ୍ୟ ଆମେ ସାନିଟାଇଜ କରିଛୁ, ପିଲାଙ୍କ ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ। ପିଲାମାନଙ୍କର ଆଗ୍ରହ ଆମେ ଦେଖୁଛୁ, ପିଲାମାନଙ୍କର କ୍ଲାସକୁ ଆସି ପାଠ ପଢ଼ିବାରେ ଆଗ୍ରହ ସୃଷ୍ଟି ହେଇଛି।